ଢେଙ୍କାନାଳ ଅବକାରୀ ବିଭାଗକୁ ବଡ଼ ସଫଳତା, 45 ଗ୍ରାମ ବ୍ରାଉନସୁଗାର ସହ ଅଭିଯୁକ୍ତ ଗିରଫ। ତ ଢେଙ୍କାନାଳ ଜିଲ୍ଲା ସଦର ଥାନା ବଳଦିଆବନ୍ଧ ଗ୍ରାମରୁ ଜଣେ ଯୁବକକୁ ଗିରଫ କରାଯାଇଛି, ଯାହାଠାରୁ 45 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ତେବେ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଲକ୍ଷ୍ୟସାଧ ପ୍ରଧାନ, ଦିବ୍ୟଦତ୍ତ ବିଶ୍ୱାଳ, ଛାୟାକାନ୍ତ ନାୟକ, ସମୀର କୁମାର ମହାନ୍ତି, ରାଜେନ୍ଦ୍ର ସିଂ, ଶ୍ରଦ୍ଧାଞ୍ଜଳି ସାମଲ, ଲିଟୁ ବିଶ୍ୱାଳ, ସତ୍ୟବ୍ରତ ମହାଳିକ, ସୁଜିତ ନାୟକ ଏବଂ ବିବେକାନନ୍ଦ ପ୍ରେମୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏ ଚଢ଼ଉ କରାଯାଇଥିଲା। ତେବେ ଆଗରୁ ମଧ୍ୟ ଖବର ରହିଥିଲା ବଳଦିଆବନ୍ଧ ଅଞ୍ଚଳରେ କିଭଳି ଭାବରେ ବ୍ରାଉନସୁଗାର ବେପାର କରାଯାଉଛି। ତେବେ ଯେତେବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ସୀତାରାଣୀ ପଟ୍ଟାୟତଙ୍କ ନେତୃତ୍ୱରେ, ତେବେ ଅଭିଯୁକ୍ତକୁ ଚଢ଼ଉ କଲାବେଳେ ଅଭିଯୁକ୍ତ ଠାରୁ 45 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ଆନୁମାନିକ 4,20,000 ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ଏଇସବୁ ବ୍ରାଉନସୁଗାର ପ୍ରାୟତଃ ବାଲେଶ୍ୱର, କଟକ, ଭୁବନେଶ୍ୱର ଏବଂ ଯାହା କହୁଥିଲେ ଅବକାରୀ ଅଧୀକ୍ଷକ ଯେ କାଲକାଟାରୁ ମଧ୍ୟ ଏହାକୁ ଚାଲାଣ କରାଯାଉଛି। ତ କିଭଳି ଭାବରେ ବେପାର କରାଯାଉଛି ଏବଂ ଏହାକୁ ନେଇକି କିଭଳି ସଚେତନତା ବାର୍ତ୍ତା ଦିଆଯିବ, ସେ ମଧ୍ୟ ପ୍ରକାଶ କରିଛନ୍ତି।
ଆମ ପାଖରେ ଖବର ଥିଲା ଯେ ବଳଦିଆବନ୍ଧରେ ବ୍ରାଉନସୁଗାର ବିକ୍ରି ହେଉଛି ବୋଲି। ଆମେ ଆଗରୁ ବି ଅଳ୍ପ ଦିନ ତଳେ ସେଠି ଧରିଥିଲୁ, 30 ଗ୍ରାମ ବ୍ରାଉନସୁଗାର ଧରିକି ଜଣକୁ ଆରେଷ୍ଟ କରିଥିଲୁ। କଲେକ୍ଟର ସାର୍ ଏବଂ କମିଶନର ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ବ୍ରାଉନ୍ ସୁଗାରଟାକୁ କେମିତି ଆମେ ବନ୍ଦ କରିପାରିବା, କାହିଁ ପିଲାମାନେ ନଷ୍ଟ ହେଉଛନ୍ତି ବ୍ରାଉନ୍ ସୁଗାର ଖାଇକି। ତେଣୁ ଆମର ଖବର ଥିଲା ଯେ ପୁଣି ବଳଦିଆବନ୍ଧରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି ବୋଲି। ତେଣୁ ଆମେ ତାକୁ ଖବର ରଖିକି ଆଜି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ନେତୃତ୍ୱରେ ଷ୍ଟାଫ୍ ଯାଇକି ଜଣକୁ ଧରିଲେ। ତା ପାଖରୁ 42 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା ଏବଂ ସେ ଆରେଷ୍ଟ ହେଇଛି।
ଦେଖାଯାଉଛି ବେଶୀ ୟୁଥ୍।
ମାଷ୍ଟର ମାଇଣ୍ଡ ତ ଆମେ ମଝିରେ ଜଣକୁ ଧରିଥିଲୁ, ଯିଏକି ଆଣିକି ଏଠି ବେପାର କରୁଥିଲା। ତାପରେ ଆମେ ଟ୍ରାଏ କରୁଛୁ ଯେ ଏହାର ମାନେ କିଏ ଆଣିକି ହ୍ୟୁଜ୍ କ୍ୱାଣ୍ଟିଟିରେ ଷ୍ଟକ୍ ରଖିକି ବିକ୍ରି କରୁଛି, ଆମେ ସେଇଟାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
Bureau report, News 10 Odisha Live.